ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟିଏ ଜଙ୍ଗଲ ଭିତରେ ସୁନ୍ଦର ଆଶ୍ରମଟିଏ ଥାଏ। ସେଇ ଆଶ୍ରମରେ ଜଣେ ସନ୍ନ୍ୟାସୀ ନିଜର ସାଧନା କରୁଥାନ୍ତି। ତାଙ୍କ ପାଖରେ କିଛି ଶିଷ୍ୟମାନେ ବି ଥାଆନ୍ତି। ପ୍ରତ୍ୟେକ ସମୟରେ ଧର୍ମ ଚର୍ଚ୍ଚା ହୁଏ, ଶାସ୍ତ୍ରର ଆଲୋଚନା ହୁଏ, ବିଦ୍ୟାର୍ଥୀମାନେ ବିଦ୍ୟା ଶିକ୍ଷା କରନ୍ତି। ଏଭଳି ଏକ ସୁନ୍ଦର ପରିବେଶରେ ସେମାନେ ଥାଆନ୍ତି। ଯେତେବେଳେ ଆଶ୍ରମରେ କିଛି ଖାଦ୍ୟାଭାବ ପଡ଼େ, କିଛି ଆବଶ୍ୟକତା ପଡ଼େ, ସେତେବେଳେ ପାଖରେ ଥିବା ନିକଟବର୍ତ୍ତୀ ଗାଁମାନଙ୍କୁ ଗୁରୁ ଯାଆନ୍ତି, ତାଙ୍କ ସାଙ୍ଗରେ ଚେଲାଟିଏ ଯାଏ। ସେମାନେ ଭିକ୍ଷା କରି ଆଣି ସେ ଆଶ୍ରମକୁ ଚଳାଉଥାନ୍ତି। ଗୋଟିଏ ଦିନ ଗୁରୁ ଆଉ ତାଙ୍କର ଜଣେ ଶିଷ୍ୟ ଉଭୟ ବାହାରିଲେ, ଗାଁରେ ବୁଲିଲେ ଭିକ୍ଷା କରିବା ପାଇଁ। ଗୋଟିଏ ଦ୍ୱାରେ ଯାଇକି ଯେତେବେଳେ ମାଗିଛନ୍ତି ଭିକ୍ଷା, ଗୋଟିଏ ଛୋଟ ପିଲାଟିଏ, ଗୋଟେ କୁନି ଝିଅଟିଏ ତା ଭିତରୁ ବାହାରିଲା। କହିଲା, ବାବା, ଆମ ଘରେ ଆପଣଙ୍କୁ ଦେଲା ଭଳିଆ କିଛି ନାହିଁ। ଆମେ ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛୁ। ଆମର ଘରେ ଏମିତି କିଛି ନାହିଁ ଯେ ଯେଉଁଟାକି ଆପଣଙ୍କର କିଛି କାମରେ ଆସିପାରିବ। ଗୁରୁ ଦେଖିଲେ ଛୋଟ ପିଲାଟି ସେ ଏକଥା କହୁଛି ଯେ ଆମ ଘରେ କିଛି ନାହିଁ, କାଳେ ସେ ଜାଣିନଥିବ, କାଳେ ତା ମା କିଛି ଦେବାକୁ ଭାବିବ। ସେଥିପାଇଁ ଗୁରୁ କହିଲେ, ମାରେ, ତୁ ଟିକେ ତୋ ମାଆକୁ ପଚାରିକି ଆ, ଘରେ ସତରେ କ'ଣ କିଛି ନାହିଁ? ଜଣେ ସନ୍ନ୍ୟାସୀ ଆସିଛନ୍ତି ଦେବା ପାଇଁ, ତୁମ ଘରେ କ'ଣ କିଛି ନାହିଁ? ସେଇଠି ହିଁ ଠିଆ ହେଇ ଖୁବ୍ ଜୋରରେ ପାଟି କରିକି ସେ ଝିଅଟି ତା ମାଆକୁ ଡାକିଲା, ମା, ଆମ ଘରେ କ'ଣ ସନ୍ନ୍ୟାସୀଙ୍କୁ ଦେବା ପାଇଁ କିଛି ଅଛି? ତା ମା ଘର ଭିତରୁ ଉତ୍ତର ଦେଲେ, ନାଇଁରେ ମା, ଆମ ଘରେ ଆଜି କିଛି ନାହିଁ ସନ୍ନ୍ୟାସୀଙ୍କୁ ଦେବା ପାଇଁ, ତୁ ମନା କରିଦେ। ଯେତେବେଳେ ଝିଅଟି ଏକଥା ଶୁଣିଛି, କହିଲା, ଦେଖିଲେ ମହାରାଜ, ମା ବି ମନା କଲା, ଆମ ଘରେ କିଛି ବି ନାହିଁ, ଆଜି ସକାଳୁ ମୁଁ ବି କିଛି ଖାଇନାହିଁ, ଆମ ଘରେ ଆପଣଙ୍କୁ ଦେବା ପାଇଁ ସତରେ କିଛି ନାହିଁ। ମହାରାଜ କହିଲେ, ମାରେ, ତୋ ପାଖରେ ଯାହା ଅଛି ମୋତେ ଦେଇଦେ, ତୁ ଯାହା ବି ଦେବୁ ମୁଁ ନେଇକି ପଳେଇବି। ଝିଅଟି କହିଲା, ମହାରାଜ, ମୋ ପାଖରେ ତ କିଛି ନାହିଁ, ମା ତ କହିଲା ବି ମୋ ପାଖରେ କିଛି, ଆମ ପାଖରେ କିଛି ନାହିଁ, ଆପଣଙ୍କୁ ମୁଁ ଦେବି କ'ଣ? ସନ୍ନ୍ୟାସୀ କହିଲେ, ଯଦି କିଛି ନାହିଁ ତୋ ପାଖରେ, ତୋ ଯେଉଁ ଅଗଣାରୁ କିଛି ମାଟି ଆଣିକି ମୋତେ ଦେଇଦେ। ଛୋଟ ଝିଅଟି ସେ କିଛି ବୁଝିପାରିଲା ନାହିଁ। ଗଲା, ତା ଅଗଣାରୁ ହାତରେ କୋରିକିରି ଆଞ୍ଜୁଳାଏ ମାଟି ଆଣିଲା, ସନ୍ନ୍ୟାସୀକି ଦେଇଦେଲା। ସନ୍ନ୍ୟାସୀ ସେତକ ଆନନ୍ଦରେ ଗ୍ରହଣ କଲେ, ଚାଲି ଯାଉଛନ୍ତି। ରାସ୍ତାରେ ଗଲାବେଳେ ଶିଷ୍ୟ ପଚାରିଲା, ମହାରାଜ, ମାଟି ବି କୌଣସି ଭିକ୍ଷା? ଆପଣ ତା ଘରେ କିଛି ନାହିଁ, ତାକୁ ବାଧ୍ୟ କରିକିରି ମାଟି କ'ଣ ପାଇଁ ଆଣିଲେ? ଗୁରୁ କହିଲେ ଯେ ମୁଁ ଆଜି ସେ ଝିଅଟିକି ଦବାର ଶିକ୍ଷା ଦେଲି। ସେ ଦବା ଆଜିଠୁ ଆରମ୍ଭ କଲା, ଚାହେ ସେ ଯାହା ବି ହେଉ, ସେ ଜାଣିଲା ଯେ ଏମିତି ଦିଆଯାଏ। ସନ୍ନ୍ୟାସୀ ଆସିଲେ ତାଙ୍କୁ ଦେବାକୁ ପଡ଼ିବ। ତେଣୁ ସେ ଆଜି ଯେଉଁ ଦବାର ଶିକ୍ଷା ଆରମ୍ଭ କଲା, ନିଶ୍ଚିତ ଭାବରେ ତା ଜୀବନରେ ସେ ଯେତେବେଳେ ତା ପାଖରେ ଥିବ ସେ ନିଶ୍ଚୟ ଦେବ। କୌଣସି ସମୟରେ କାହାକୁ ଦେବା ପାଇଁ ସେ କୁଣ୍ଠାବୋଧ କରିବ ନାହିଁ। ସେଥିପାଇଁ ତାକୁ ଆଜି ଦେବାର ଦୀକ୍ଷା ଦିଆଗଲା। ଏ ସଂସାର ଭିତରେ ଯଦି ଭଲରେ ଚଳିବାକୁ ଚାହୁଁଛ, ଭଲରେ ବଞ୍ଚିବାକୁ ଚାହୁଁଛ, ତାହେଲେ ଦେବା ଶିଖିବାକୁ ପଡ଼ିବ। ଯଦି ଦେଇ ଜାଣିଛ, ତାହେଲେ ତୁମେ ନିଶ୍ଚିତ ଭାବରେ ପ୍ରାପ୍ତ ହେବ, ଏଥିରେ ସନ୍ଦେହ ନାହିଁ। ତୁମେ ଯେତିକି ଦେବ ତାର ବହୁ ଗୁଣରେ ଭଗବାନ ତୁମକୁ ଦେଇଦେବେ। ସେଥିପାଇଁ ପ୍ରତ୍ୟେକ ସମୟରେ ଅନ୍ୟମାନଙ୍କର ଆବଶ୍ୟକତା ମେଣ୍ଟେଇବାର ଅଛି, ଅନ୍ୟମାନଙ୍କର ଆବଶ୍ୟକତାକୁ ଦେଖି ସେମାନଙ୍କୁ ସାହାଯ୍ୟ କରିବାର ଅଛି। ସେଥିପାଇଁ ଦେବାର ଯେଉଁ ଦୀକ୍ଷା ଆଜି ମୁଁ ତାକୁ ଦେଇଛି। ଏ କଥା ଅବତାରଣା କରିବାର ତାତ୍ପର୍ଯ୍ୟ, ପାରସ ମେ और संत में बड़ी अंतर्जान, वो लोहा कांचन करे वो करे आप ସମାନ। ଆମର ଏ କଥା କୁହାଯାଇଛି ଯେ ଗୋଟେ ପରଶମଣି, ଯେଉଁ ପରଶମଣିକୁ ଆମେ ଯଦି ଲୁହାରେ ଲଗେଇଦେବା ତାହେଲେ ସେ ଲୁହାଟା ସୁନା ହେଇଯିବ। କିନ୍ତୁ ସନ୍ଥ ଏଭଳି ଏକ ପରଶମଣି, ଯିଏକି ଲୁହା ପରଶମଣି ସିନା ଲୁହାକୁ ସୁନା କରିଦିଏ, କିନ୍ତୁ ଜଣେ ସନ୍ଥ ଆଉ ଜଣେ ସନ୍ଥଙ୍କୁ ତିଆରି କରିଦିଏ। ସେ ତା ଭଳିଆ ଗୋଟେ ସନ୍ଥ ସୃଷ୍ଟି କରିଦେଇପାରେ। ସେ ତାକୁ ଏଭଳି ଶିକ୍ଷା ଦିଏ ଯାହାକି ତା ସମଗ୍ର ଜୀବନ ଭିତରେ ତାକୁ ଭଲ ବାଟରେ ଚାଲିବା ପାଇଁ, ତାକୁ ସତ୍ମାର୍ଗରେ ରହିବା ପାଇଁ ଉପଦେଶ ଦେଇଥାଏ। ସେଥିପାଇଁ ପ୍ରତ୍ୟେକ ସମୟରେ ଆମେ ସନ୍ଥମାନଙ୍କର ଆଦର କରିବାର ଆବଶ୍ୟକତା ଅଛି, ସନ୍ଥମାନଙ୍କୁ ପୂଜା କରିବାର ଆବଶ୍ୟକତା ଅଛି ଏବଂ ସନ୍ଥଙ୍କର ଉପଦେଶକୁ ମାନି ଆମ ଜୀବନକୁ ଅତିବାହିତ କରିବାର ଆବଶ୍ୟକତା ଅଛି। ଏକଥା ନିଶ୍ଚିତ ଭାବରେ ଚିନ୍ତା କରିବା। ହରି ଓମ୍ ତତ୍ସତ୍।